ନମସ୍ତେ। ଆସନ୍ତୁ ଶ୍ରୀ ପରମ କରୁଣା ପରମଜ୍ୟୋତିଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ମୁଁ ପଶ୍ଚିମବଙ୍ଗର ଆଦ୍ରା ଜିଲ୍ଲାର ଯାମିନୀ। ବର୍ତ୍ତମାନ ମୁଁ ବିଜୟନଗରମରେ ରହୁଛି। ଗୋଟିଏ ଅଭିଭାବକ ଭାବେ ମୁଁ ଚାହୁଁଥିଲି ମୋ ଝିଅ କେନ୍ଦ୍ରୀୟ ବିଦ୍ୟାଳୟଠାରେ ପାଠ ପଢ଼ୁ, କାରଣ ସେଠାରେ ଏନ୍ସିଇଆର୍ଟିର ପାଠ୍ୟକ୍ରମକୁ ଅନୁସରଣ କରାଯାଏ। ରାଷ୍ଟ୍ରୀୟ ଶିକ୍ଷା ଯୋଜନା ଏନ୍ଇପି 2020 ଅନୁସାରେ ପ୍ରଥମ ଶ୍ରେଣୀରେ ତା'ର ବୟସ 6 ବର୍ଷରୁ ଅଧିକ ହେବା ଉଚିତ, କିନ୍ତୁ ସେ 3 ମାସ ସାନ। ତା'ର ବୟସ 5 ବର୍ଷରୁ ଅଧିକ। ଆମ୍ମାଙ୍କ ଜନ୍ମଦିନ ଠାରୁ 5 ଦିନ ପରେ ଅଗଷ୍ଟ 20ରେ ତା'ର ଜନ୍ମଦିନ। ଆମେ ସହସ୍ରନାମ ଯଜ୍ଞରେ ଜୟବୋଲ ଧ୍ୱନିରେ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ ନିଷ୍ଠା ଏବଂ ସ୍ପଷ୍ଟତାର ସହିତ ପ୍ରାର୍ଥନା କଲୁ। ଆମର ଭକ୍ତ ପରାଧୀନ ଶ୍ରୀ ପରମକରୁଣା ପରମଜ୍ୟୋତି ଗୋଟିଏ ବହୁତ ବଡ଼ ଚମତ୍କାର କଲେ। ଏହି ବର୍ଷ କେନ୍ଦ୍ରୀୟ ବିଦ୍ୟାଳୟ ବିଜୟନଗରମ କେବଳ 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ପାଇଁ ଗୋଟିଏ ବାଳବାଟିକା 3 ଆରମ୍ଭ କଲା। ମୋ ପ୍ରିୟ ଈଶ୍ୱର ଅସମ୍ଭବକୁ ସମ୍ଭବ କରନ୍ତି। କେବଳ 40ଟି ଆସନରେ ନାମ ଲେଖାଇବା ପାଇଁ 400ରୁ ଉର୍ଦ୍ଧ୍ୱ ଅଭିଭାବକ ଆବେଦନ କରିଥିଲେ ଏବଂ ତାଲିକାରେ ମୋ ଝିଅର ନାମ ପଞ୍ଚମରେ ଥିଲା। ଶ୍ରୀ ଭଗବାନଙ୍କ ଦର୍ଶନରେ ମୋ ଝିଅର ଭବିଷ୍ୟତର ଯତ୍ନ ନେବା ପାଇଁ ମୁଁ ଭଗବାନଙ୍କୁ କହିଥିଲି। ମୁଁ କହିଥିଲି, ଶ୍ରୀ ଭଗବାନ, ଆପଣ ସବୁକିଛିର ଯତ୍ନ ନେବେ। ଭଗବାନ ଉତ୍ତର ଦେଲେ, ହଁ, ତାହା ବହୁତ ଦରକାରୀ, ମୁଁ ନିଶ୍ଚିତ ଯତ୍ନ ନେବି। ମୋ ଝିଅ ଉପରେ ବର୍ଷାକରିଥିବା କରୁଣା ଓ ସ୍ନେହ ପାଇଁ ମୁଁ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ ଯଥେଷ୍ଟ ଧନ୍ୟବାଦ ଦେଇପାରିବି ନାହିଁ। କେବଳ ମୋ ଝିଅ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟରେ ବାଳବାଟିକା 3 ଖୋଲାଗଲା, ଯାହା ହେଉଛି ଗୋଟିଏ କେନ୍ଦ୍ରୀୟ ସରକାରୀ ଅନୁଷ୍ଠାନ। ବର୍ତ୍ତମାନ ଆଉ 12 ବର୍ଷ ପାଇଁ ମୋ ଝିଅର ପାଠପଢ଼ା ପାଇଁ ମୋର କୌଣସି ଚିନ୍ତା ନାହିଁ। ସେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ିବ। ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କୁ କୋଟି କୋଟି ଧନ୍ୟବାଦ। ଭକ୍ତଙ୍କ ପାଇଁ ତାଙ୍କର ଅଶେଷ ସ୍ନେହ ଓ କରୁଣା ମାନବର ବୋଧଶକ୍ତିର ଅତୀତ।